ॐ श्री साईनाथाय नमः।
ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ବର୍ତ୍ତମାନ କୋଭିଡ଼ ସମୟ, ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, କୋଭିଡ଼ ସମୟ ଯେହେତୁ ଚାଲିଛି, ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଅତି ଆବଶ୍ୟକ ନହେଲେ ବାହାରକୁ ଯାଆନ୍ତୁ ନାହିଁ। ସମସ୍ତେ କୋଭିଡ଼ ସମୟରେ ଘରେ, ତେଣୁକରି ଘରେ ଥିଲେ ସମସ୍ତଙ୍କୁ ବହୁତ ଭୋକ ହୁଏ। ତେଣୁକରି ଆଜି ଆପଣଙ୍କୁ ମୁଁ ଗୋଟେ ସହଜ ଏବଂ ସରଳ ଉପାୟରେ ଗୋଟେ ରେସିପି କରେଇକି ଦେଖେଇବି। ଆସନ୍ତୁ ଶିଖିବା, ନିଜେ କରିବା ଓ ଅନ୍ୟକୁ ଖୁଆଇବା। ଆସନ୍ତୁ ଆଜିର ରେସିପି କରିବା ଧଳା ମଣ୍ଡା, ଯେଉଁଟା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଶୁକ୍ଳ ମଣ୍ଡା। ତେଣୁକରି ତାର ସାମଗ୍ରୀ ଗୁଡ଼ିକ ସବୁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ଏଇ ଗିନାରେ 1.5 ଗିନାର ଅରୁଆ ଚାଉଳ, ତାକୁ 2-3 ଘଣ୍ଟା ବତୁରେଇକି ତାକୁ ବାଟିକି ମୁଁ ଅଲରେଡ଼ି ରଖିଦେଇଛି। ଗୋଟେ ନଡ଼ିଆକୁ କୋରିକି ରଖିଛି, କିଛି ଚିନି ରଖିଛି ନଡ଼ିଆ ପୁର କରିବାକୁ, ଆଉ ନଡ଼ିଆ ପୁରରେ ପକାଇବା ପାଇଁ ଗୋଲମରିଚ, ଗୁଜୁରାତି ଏବଂ କିଛି ଫ୍ରିଡ଼ମ୍ ଅଏଲ୍। ତେବେ ଆସନ୍ତୁ ପ୍ରସ୍ତୁତ କରିବା ପ୍ରଥମେ ନଡ଼ିଆ ପୁର। ପ୍ରଥମେ ଗ୍ୟାସ୍କୁ ଅନ୍ କରିଦେବା। ପ୍ରସ୍ତୁତ କରିବା ନଡ଼ିଆ ପୁର। ଆପଣମାନେ ଜାଣିଥିବେ ଆମ ଓଡ଼ିଆ ଘରେ ପ୍ରାୟ ସମସ୍ତେ ଧଳା ମଣ୍ଡା ବନାନ୍ତି, କିନ୍ତୁ ସମସ୍ତେ ପ୍ରାୟ ଚାଉଳ ଚୁନାରେ ବନାନ୍ତି, ଯେଉଁଟା ବହୁତ ସମୟ ଦରକାର। ତେଣୁ ମୁଁ ଆଜି ଆପଣଙ୍କୁ ସହଜ ଓ ସରଳ ଉପାୟରେ ଧଳା ମଣ୍ଡା କରିକି ଦେଖେଇବି। ନଡ଼ିଆକୁ ଭାଜିଦେବା। ପ୍ରଥମେ ନଡ଼ିଆ ଦେଲି, ତାପରେ କିଛି ଚିନି ଦେଲି। ଯେହେତୁ ତଳୁ ନ ଲାଗିବ ସେଥିପାଇଁ କିଛି ପାଣି ଛିଞ୍ଚିଦେଲି। ଏବେ ନଡ଼ିଆକୁ ଭାଜିକି ତାକୁ ପୁର କରିବା। ଏଇଟା ନିଜ ଇଚ୍ଛା ଅନୁସାରେ ଚିନି ଦେବେ। ଯିଏ ଅଧିକ ମିଠା ଖାଉଥିବେ ଅଧିକ ଦେବେ, ଯେଉଁମାନେ କମ୍ ଟିକେ ମିଠା ଖାଉଥିବେ କମ୍ ଚିନି ଦେବେ। ବହୁତ ସହଜ ଓ ସରଳ ଉପାୟରେ ମୁଁ ଆଜି ବତେଇବି। ନଡ଼ିଆକୁ ଦେଖନ୍ତୁ ମୁଁ ଭାଜୁଛି। ଭଲ ଭାବରେ ଭାଜିଲେ ଏଥିରେ ଆମେ ମସଲା ପକାଇବା। ମୁଁ ପ୍ରଥମେ କ'ଣ କଲି ନା, ଅରୁଆ ଚାଉଳଟାକୁ 2-3 ଘଣ୍ଟା ବତୁରେଇ ଦେଲି। ତାକୁ ପରିଷ୍କାର କରିକି ଧୋଇକି ଗ୍ରାଇଣ୍ଡରରେ ତାକୁ ଭଲ ଭାବରେ ଚିକଣ କରିକି ବାଟିକି ରଖିଛି। ଏବେ ଦେଖନ୍ତୁ ନଡ଼ିଆ ପ୍ରାୟ ଭାଜି ହେଇଗଲାଣି। ଆମେ ସେଇ ଭିତରେ ମସଲାଟା ରେଡ଼ି କରିଦେବା। ଦେଖନ୍ତୁ 5ଟା ଗୁଜୁରାତି ନେଇଛି, କିଛି ଗୋଲମରିଚ ନେଇଛି। ନଡ଼ିଆ ଭାଜିବା ଭିତରେ ଆମେ ଆକୁ ଗୁଣ୍ଡ କରିଦେବା। ଆମ ଓଡ଼ିଆ ଘରେ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ସୁଦଶା ବ୍ରତ, ମାଣବସା ଗୁରୁବାର, କେହି କେହି ମଧ୍ୟ ଚୈତ୍ର ମଙ୍ଗଳବାର ମାଆଙ୍କୁ ଏଇ ମଣ୍ଡା ପିଠା କରିକି ଭୋଗ ଲଗେଇଥାନ୍ତି। କିନ୍ତୁ ପ୍ରାୟତଃ ସମସ୍ତେ ଚାଉଳ ଚୁନାରେ କରନ୍ତି, ଯେଉଁଟା ବହୁତ ସମୟ ଲାଗେ। ଚାଉଳକୁ ବତୁରା, ତାକୁ ଧୋ, ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିକି ଚୁନା କରିକି ସେଇଟା କରାଯାଏ। କିନ୍ତୁ ମୁଁ ଆପଣଙ୍କୁ ଆଜି ଖୁବ୍ କମ୍ ସମୟ ଭିତରେ କେମିତି ଧଳା ମଣ୍ଡା ପ୍ରସ୍ତୁତ ହୁଏ କରିକି ଦେଖେଇବି। ଏବେ ଆମର ମସଲାଟା ପ୍ରସ୍ତୁତ ହୋଇଗଲାଣି। ଏବେ ଦେଖନ୍ତୁ ନଡ଼ିଆ ବି ଭାଜି ହେଇଗଲାଣି। ଦେଖନ୍ତୁ ନଡ଼ିଆ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ମସଲାକୁ ସେଥିରେ ପକାଇଦେବା। ତ ପକାଇଲେ ତାର ବାସ୍ନା ଭଲ ଆସେ, ଖାଇବାକୁ ମଧ୍ୟ ଭଲ ଲାଗେ। ଏବେ ଆମର ପ୍ରସ୍ତୁତ ହେଇଗଲା ନଡ଼ିଆ ପୁର। ଭଲ ଭାବରେ ଘାଣ୍ଟି ଦେବେ।
ଏବେ କରିବା ଜନ୍ତୁଣି। ପ୍ରଥମେ କ'ଣ କରିବେ, ଗ୍ୟାସ୍ ଅନ୍ କରିବେ। ଯେହେତୁ ଆମେ ପିଠଉ ବାଟିଛେ, ଏଥିରେ କିଛି ପାଣି ଅଛି, ତେଣୁକରି ଆମେ କ'ଣ କରିବା, ଏଇ ଗିନାରେ ଯେଉଁ ଗିନାରେ ଆମେ ନେଇଥିଲେ ଚାଉଳ ମାପ, ଏଥିରେ ମୁଁ 1.5 ଗିନା ଚାଉଳ ନେଇଥିଲି। ଏବେ କ'ଣ କରିବି, ଏଥିରେ ଗୋଟେ ଗିନା ପାଣି ଦେବି। ଦେଖନ୍ତୁ, ଗୋଟେ ଗିନା ପାଣି ଏଥିରେ ମୁଁ ଢାଳିଲି। ତାକୁ କିଛି ସମୟ ଗରମ ହେବାକୁ ଦେବି। ସେଇ ଭିତରେ କ'ଣ କରିବି, ଗୋଟେ ଚାମଚ ଲୁଣ ପକାଇଦେବି। ପାଣିଟା ଟିକେ ଗରମ ହେଇଗଲେ ଆମେ କ'ଣ କରିବା, ତାପରେ ଚାଉଳ ବଟାକୁ ଏଥିରେ ପକାଇବା। ତା ପୂର୍ବରୁ କ'ଣ କରିବା, ଅଳ୍ପ ଟିକେ ପିଠଉ ଗୋଟେ ଗିନାରେ ନେଇଯିବା। ଏଥିରେ ସାମାନ୍ୟ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏମିତି କରିକି ତାକୁ ରଖିଛି। ସାମାନ୍ୟ ପିଠଉରେ ଟିକେ ପାଣି ଦେଇକି ତାକୁ ରଖିଛି। ଏବେ କ'ଣ କରିବି ନା, ସ୍ୱାଦ ପାଇଁ ଦେଖନ୍ତୁ ଗୋଟେ ଚାମଚ, ଦେଢ଼ ଚାମଚ ଚିନି ପକାଇଦେଲି। ଆପଣ ଚାହିଁଲେ ପକାଇବେ, ନ ଚାହିଁଲେ ପକାଇବେନି। ଆଉ କ'ଣ କରିବା ନା, ଆମେ ଯେତେବେଳେ ପିଠାକୁ ଗଢ଼େ ସେତେବେଳେ କ'ଣ ହୁଏ ନା, ହାତରେ ଟିକେ ଲାଗିଯାଏ। ନ ଲାଗିବା ପାଇଁ ମୁଁ ଗୋଟେ ଚାମଚ ସନଫ୍ଲାୱାର ଅଏଲ୍ ୟୁଜ୍ କରିଛି। ଆପଣ ଚାହିଁଲେ ୟୁଜ୍ କରିବେ, ନହେଲେ ଚଳିବ। ଦେଖନ୍ତୁ, ଏବେ କ'ଣ କରିବି ନା, ପିଠଉକୁ ଯେଉଁ ପାଣିରେ ଗୋଳେଇକି ଯେଉଁ ପିଠଉଟା ରଖିଥିଲି, ଅଳ୍ପ ପିଠଉଟା ସେଥିରେ ମୁଁ ଢାଳିବି। ଢାଳିକି ଏମିତି ତାକୁ ଘାଣ୍ଟିବି। ଏଇଟା ଏଇଥିପାଇଁ କରେ ଯେ ଯେତେବେଳେ ଆର ପିଠଉଟା ଏଥିରେ ଦେବି, ପିଠଉଟା ଗୋଟା ଗୋଟା ଯେମିତି ନ ହୁଏ। ମନେ ରଖିବେ, ଯେତେବେଳେ ଜନ୍ତୁଣିଟା କରୁଥିବେ ଗ୍ୟାସ୍ର ସବୁବେଳେ ସ୍ଲୋରେ ରଖିଥିବେ। ଏବେ କ'ଣ କରିବା ନା, ପିଠଉକୁ ଢାଳିବା। ଏବେ ଆମେ ପିଠଉକୁ ଧୀରେ ଧୀରେ ଧୀରେ, ଏକାଥରେ ଢାଳିବାନି, ଧୀରେ ଧୀରେ ଢାଳିବା। ଆଉ ତାକୁ ସବୁବେଳେ ଘାଣ୍ଟୁଥିବା, ଯେମିତି ତଳୁ ନ ଲାଗେ। ଧୀରେ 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 ଘାଣ୍ଟୁଥିବା। ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମରେ, ନହେଲେ ଚାହିଁଲେ ବି ଲୋରେ ରଖିପାରନ୍ତି। ତାକୁ ବାରମ୍ବାର ବାରମ୍ବାର ଘାଣ୍ଟୁଥିବେ, ନହେଲେ ଯନ୍ତୁଣିଟା ଗୋଟା ଗୋଟା ହେଇଯିବ, ନହେଲେ ତଳୁ ଲାଗି ବି ଯାଇପାରେ। ଜମା ହାତ ତାକୁ ଅଟକେଇବେନି, ଘୋରି ଚାଲିଥିବେ। ଦେଖନ୍ତୁ, ଏମିତି ଚଲେଇ ଚାଲିଥିବେ, ଏମିତି ଭଲ ଭାବରେ ଘାଣ୍ଟିବେ। 10 ମିନିଟ୍ ଭିତରେ ଆପଣଙ୍କର ଜନ୍ତୁଣିଟି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆମର ହେଇ ଆସିଲାଣି ବି। ଏଇଟା ଖାଇବା ପାଇଁ ବି ଦେହ ପାଇଁ ବହୁତ ହେଲ୍ଦି, ଯେହେତୁ ଆମେ ଏଟାକୁ ଛାଣୁନେ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ୟାକୁ ବହୁତ ଆଗ୍ରହରେ ଖାଇବେ। ଆମେ ଧୀରେ ଧୀରେ ହେଇ ଆସିଲାଣି ଜନ୍ତୁଣିଟି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଜନ୍ତୁଣି। ୟାକୁ ଆମେ 5 ମିନିଟ୍ ଥଣ୍ଡା ହେବାକୁ ଦେବା। ତାପରେ ତାକୁ ଗଢ଼ିକି ମୁଁ ଆପଣଙ୍କୁ ଦେଖେଇବି କେମିତି ମଣ୍ଡା ପିଠା ପ୍ରସ୍ତୁତ ହୁଏ। ଦେଖନ୍ତୁ, ମୋ ଜନ୍ତୁଣିଟି ଥଣ୍ଡା ହେଇଗଲାଣି। ଏବେ ତାକୁ ଆମେ ଗଢ଼ିବା। ହାତରେ ଟିକେ ଜଷ୍ଟ ଟିକେ ତେଲ ମାରିଦେଲି, ଯେମିତି ହାତରେ ନ ଲାଗେ।
ଏବେ ମଣ୍ଡାଟି ଗଢ଼ିବା। ଏବେ ଦେଖନ୍ତୁ, ତାର ଖଳି ପ୍ରସ୍ତୁତ ହେଇଗଲା। ଏବେ ତାକୁ କ'ଣ କରିବି, କିଛି ନଡ଼ିଆ ପୁର ଦେବି। ଦେଖନ୍ତୁ, ଏମିତି ଗଢ଼ିବେ। ଆଉ ଗୋଟିଏ ଆପଣ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ତାର ଖଳି। ଏମିତି କ'ଣ କରିବେ, ଏଥିରେ ନଡ଼ିଆ ପୁର ଦେଇଦେବେ। ଆପଣ ନଡ଼ିଆଟାକୁ ଯଦି ଚାହିଁବେ ଗୁଡ଼ରେ ବି ମଧ୍ୟ ଭାଜିପାରିବେ। ଏ ମଣ୍ଡାରେ କେବଳ ନଡ଼ିଆ ପୁର ନୁହଁ, ରାଶି ପୁର ଦେଇପାରିବେ। ଯେଉଁମାନେ ଚାହିଁବେ ବି ମୁଗ ପୁର ଦେଇପାରନ୍ତି। ଦେଖନ୍ତୁ, ଏମିତି ଭାବରେ ମଣ୍ଡାକୁ ଗଢ଼ି ନେବେ। ମୁଁ ଆଗରୁ କେତୋଟି ମଣ୍ଡା ପ୍ରସ୍ତୁତ କରିଦେଇଥିଲି। ଦେଖନ୍ତୁ, ଏବେ ଆକୁ କ'ଣ କରିବା, ଆମେ ଇଟିଲି ଛାଞ୍ଚରେ ଟିକେ ସିଝେଇ ଦେବା। ଏବେ ଗ୍ୟାସକୁ ଅନ୍ କରିଦେବା। ଇଡ଼ଲି ଛାଞ୍ଚଟା ବସେଇବା। ଏଥିରେ କିଛି ପାଣି ଦେଇଦେବା। ପାଣିକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଏବେ ଦେଖିବା ପାଣି ଗରମ ହେଇଗଲାଣି କି ନାହିଁ। ଦେଖନ୍ତୁ, ପାଣି ଗରମ ହେଇଗଲାଣି। ତେଣୁ ଆମେ କ'ଣ କରିବା, ଇଡ଼ଲି ଛାଞ୍ଚରେ ଖୋପ ଗୁଡ଼ାକରେ ଟିକେ ଟିକେ ଅଏଲ୍ ଜଷ୍ଟ ମାରିଦେବା, ଯେମିତି ନ ଲାଗେ ପିଠାଟା। ଦେଖନ୍ତୁ, ଜଷ୍ଟ ଟିକେ ଟିକେ ଏମିତି ଅଏଲ୍ ମାରିଦେବେ। ଅଏଲ୍ ମାରିଦେଲି। ଏବେ ତାକୁ କ'ଣ କରିବା, ପିଠା ଗୁଡ଼ିକୁ ଥୋଇଦେବା। ଏବେ ଥୋଇଦେଲି। ଏବେ କ'ଣ କରିବା, ତାକୁ ଏମିତି ବସେଇଦେବା, ତାକୁ ଢାଙ୍କିଦେବା। ତାକୁ ସିଝିବା ପାଇଁ 5 ମିନିଟ୍ ସମୟ ଦେବା। 5 ମିନିଟ୍ ହେଇଗଲାଣି। ଏବେ ଦେଖିବା ମଣ୍ଡା ଗୁଡ଼ିକ ହେଇଗଲାଣି କି ନାହିଁ। ହଁ, ଦେଖିବେ ହାତ ଯେମିତି ଯଦି ଦେଖିବେ ଲାଗୁନି, ତାହେଲେ ମଣ୍ଡାଟି ସିଝିଗଲାଣି। ଏବେ ଗ୍ୟାସକୁ ଆମେ ଅଫ୍ କରିଦେବା। ତାକୁ ଆମେ ଏଥରକ କାଢ଼ିଦେବା ପ୍ଲେଟ୍କୁ। ମଣ୍ଡାଟି ସିଝିଗଲାଣି, ଆମେ ତାକୁ କାଢ଼ିବା ପ୍ଲେଟ୍ରେ। ଦେଖନ୍ତୁ, କାଢ଼ିଦେଲି। ପ୍ରସ୍ତୁତ ହେଇଗଲା ଆମର ଦଳା ମଣ୍ଡା ବା ଶୁକ୍ଳ ମଣ୍ଡା। ଆଶା କରେ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଘରେ ବନାନ୍ତୁ, ଅନ୍ୟକୁ ଖୁଆନ୍ତୁ, ମୋତେ କମେଣ୍ଟସ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।